ଯେତିକି ଆଶୀର୍ବାଦ କଲେ, ଭାଇମାନେ ଯେତିକି ସ୍ନେହ ଦେଲେ, ସେତିକି ମୋର ଦେନ୍ ଏନଫ୍। ଏଗୁଡ଼ା ସବୁ ଦରକାର ନାହିଁ ଯାଜପୁରରେ, ବିଶେଷ କରି ଖଣ୍ଡାରେ। ମୋର ସେକେଣ୍ଡ ଘର କହିଲେ ଚଳେ। ମୁଁ ମା ମାନଙ୍କ ପାଖରେ କୃତଜ୍ଞ, ଋଣୀ। ଯେତେବେଳେ ବି ଖଣ୍ଡା ଆସିଛି, ମା ମାନେ ଯେତିକି ମତେ ଆଶୀର୍ବାଦ ଆଉ ସ୍ନେହ ଦେଇଛନ୍ତି, ମୁଁ କେବେ ବି ଭୁଲି ପାରିବିନି। ସବୁବେଳେ ଯେତେବେଳେ ଆସି ଆପଣଙ୍କ ପାଦ ତଳେ ମୋର ମୁଣ୍ଡ। ଯେତେ ବୟସ୍କ ବାବାଙ୍କର ସାଥୀ ଯୋଉମାନେ ଥିଲେ, ସାନ ବାବାଙ୍କର ସାଥୀ ଥିଲେ, କାହାର କାହା ଭିତରେ କଣ ସମ୍ପର୍କ ଅଲଗା ଥିବ, ବବି ଆସିଲେ ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କର ହାତ ମୋ ମୁଣ୍ଡ ଉପରେ ଥାଏ। ବହୁତ କମ ବ୍ୟକ୍ତି ଯୋଉମାନେ ରାଜନୀତିରେ ଥାଆନ୍ତି ଏବଂ ତାଙ୍କୁ ଏତିକି ଆଶୀର୍ବାଦ ମିଳେ। ମୁଁ ଖଣ୍ଡରାରୁ ସେ ଆଶୀର୍ବାଦ ସବୁବେଳେ ପାଇଛି, ସବୁ ସିନିୟର ମାନଙ୍କୁ ପାଇଛି। ମୁଁ ତାଙ୍କୁ ମୋର ହୃଦୟର ଗଭୀରତମ ପର୍ଯ୍ୟନ୍ତ କୃତଜ୍ଞତା ଜ୍ଞାପନ କରୁଛି। ଭାଇମାନଙ୍କର ଜୋଶ 2009 ମସିହାରୁ ଆଜି ଭିତରେ ଟିକେ ବି କମିନି, ସବୁବେଳେ ବଢିଛି ଯେତେବେଳେ ମୁଁ ଦେଖିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଜି ଯୋଉମାନେ ସମସ୍ତେ ସାମିଲ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏ ପଞ୍ଚାୟତର ନେତୃବୃନ୍ଦଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯୋଉ ସମ୍ମାନ ସେମାନେ ଅପେକ୍ଷା କରିକି ଆସିଛନ୍ତି, ଯୋଉ ଆଦର ସେମାନେ ଅପେକ୍ଷା କରିକି ଆସିଛନ୍ତି, ତାକୁ ନିଶ୍ଚିତ ଦେବେ ଏବଂ ସିନିୟର ମାନେ ତାକୁ ଗ୍ରାଉଣ୍ଡ କରିବେ। ଖଣ୍ଡରାର ଡେଭଲପମେଣ୍ଟ ସବୁବେଳେ ମୋର ମାନଚିତ୍ରରେ ଥାଏ, ମାନସପଟରେ ଥାଏ। ମୁଁ ଧନ୍ୟବାଦ ଦେବି ଖଣ୍ଡରା ଗ୍ରାମବାସୀଙ୍କୁ, ପଞ୍ଚାୟତର ଏବଂ କିଛି ମାର୍କଣ୍ଡପୁର ଲୋକଙ୍କୁ ମଧ୍ୟ, ଯୋଉଟା ଆଜି କମାଲପୁରରୁ ଆମେ ଖଣ୍ଡରାକୁ ଆଣୁଛନ୍ତି ଟୁ ଲେନ୍, ସ୍ୱଇଚ୍ଛାରେ ସେ ଜମିଦାନ କରିଛନ୍ତି ଏବଂ ସେଇଟା ହବ ମୁଖ୍ୟ ରାସ୍ତା ବିଞ୍ଝାରପୁରକୁ ଆଗାମୀ ଦିନରେ। ଆଜି ମହିନ୍ଦ୍ରାଠୁ ଜାଉଣୀବନ୍ଧ ପର୍ଯ୍ୟନ୍ତ ଫୋର ଲେନ୍ ହବ। ଆଜି ରାମବାଗ ଛକରୁ ବୁଢ଼ାଘାଟ ଛକ ପର୍ଯ୍ୟନ୍ତ ନୂଆ ଏନ୍ଏଚ୍ ତିଆରି ହେବ। ଇଏ ସବୁ କାର୍ଯ୍ୟକ୍ରମ ଏଇଥିପାଇଁ ହେଇପାରିଛି ଯେ ଯାଜପୁରବାସୀ, ବିଶେଷ କରି ଖଣ୍ଡରା ଗ୍ରାମ ପଞ୍ଚାୟତ, ଅକରପଡ଼ା ଗ୍ରାମ ପଞ୍ଚାୟତ ଆରମ୍ଭ କରିକି ଏଣ୍ଟାୟାର ମୋର 38ଟି ପଞ୍ଚାୟତ, ମ୍ୟୁନିସିପାଲିଟି ଯୋଉ ଭଳିଆ ଅକୁଣ୍ଠ ଚିତ୍ତରେ ମୋତେ ଆଶୀର୍ବାଦ କରିଛନ୍ତି, ମୁଁ ଯାଜପୁରରେ ସମୟ ନ ଦେଇକି ଯେହେତୁ ଦଳରେ ସମୟ ଦେଇଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମୟ ଦେଇଛି, ସେ ପରିଶ୍ରମ ମୂଲ୍ୟ ଆଜି ଯାଜପୁରବାସୀ ପାଉଛନ୍ତି। ଏଇଭଳିଆ ଆଶୀର୍ବାଦ ରଖିଥାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ଆପଣଙ୍କର ଏଇ ପିଲା ଯାହାକୁ ଆପଣ ତିଆରି କରିକି ଆଜି ଗୋଟେ ବିରାଟ ଗଛ ତିଆରି କରିଛନ୍ତି ସାରା ଓଡ଼ିଶାରେ, ଆପଣମାନଙ୍କ ଆଶୀର୍ବାଦରେ, ଆପଣମାନଙ୍କ ପାଣି ସିଞ୍ଚନ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ବଢିଛି। ନିଶ୍ଚିତ ଆଗାମୀ ଦିନରେ ଯାଜପୁରର ଡେଭଲପମେଣ୍ଟ ଗୋଟେ ଡିଫରେଣ୍ଟ ଲେଭେଲରେ ପହଞ୍ଚିବ। ଖଣ୍ଡରା ସ୍କୁଲକୁ ଆପଣ ଦେଖିବେ, ଟପ୍ 10 ସ୍କୁଲ ଓଡ଼ିଶାର ଭିତରେ ଖଣ୍ଡରା ସ୍କୁଲ ନିଶ୍ଚିତ ଥିବ। ମୋର କହିବାର କଥା ହଉଛି, ଯୋଉଠି ରାଜନୈତିକ ଇଚ୍ଛା ଶକ୍ତି ଏବଂ ଲୋକମାନେ ଏକାଠି ହୁଅନ୍ତି, ସେଠି ଡେଭଲପମେଣ୍ଟ ଗୋଟେ ଡିଫରେଣ୍ଟ ଲେଭେଲରେ ଯାଇ ପହଞ୍ଚେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଯାଜପୁରବାସୀ ଦେବେ ସେତେ କମ୍। ମେଡିକାଲ କଲେଜ ଯାହା ସ୍ୱପ୍ନରେ ଆମର ନାହିଁ, ସେ ଆମକୁ ଦେଇଛନ୍ତି। ତେଣୁକରି ଏଇ ଯୋଉ ଆଶୀର୍ବାଦ ଆପଣ ମାନନୀୟ ମୁଖ୍ୟମନ୍ତ୍ରୀ ରଖିଛନ୍ତି ମୋ ମାଧ୍ୟମରେ, ତାକୁ କଣ୍ଟିନ୍ୟୁ ରଖିବେ। ଡେଭଲପମେଣ୍ଟ ମୋର ଦାୟିତ୍ୱ। ଏଇ ଯୋଉ ସମ୍ମୁଖରେ ନେତୃତ୍ୱ ଅଛନ୍ତି ଏବଂ ମୋର ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଅଛନ୍ତି, ରାଜନୈତିକ ସ୍ଥିରତା ଆପଣମାନଙ୍କ ଦାୟିତ୍ୱ। କେତେବେଳେ ବି ଯେତେବେଳେ ବି ଲୋକମାନେ ଆପଣଙ୍କୁ କ୍ଷମତା ଦେଇଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟିଏ ସବୁବେଳେ ଆମକୁ ଉପଦେଶ, କ୍ଷମତା ଲୋକଙ୍କର, ଲୋକ ତତେ ଦେଇଛନ୍ତି ତାକୁ ଫେରେଇବା ପାଇଁ, ନିଜେ ତାକୁ ଭୋଗ କରିବା ପାଇଁ ଦିଆଯାଏନି। ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ, ଯୋଉ ନେତୃସ୍ଥାନୀୟ ଅଛନ୍ତି, ଯୋଉ ଭରସା ସେମାନେ ମୋ ଉପରେ ରଖିଛନ୍ତି ନ୍ୟାୟ ପାଇଁ, କୌଣସି ବ୍ୟକ୍ତିଗତ ସ୍ୱାର୍ଥ ଭିତରେ ନ ପଶି ଯୋଉ ନ୍ୟାୟ ସେମାନେ ମୋ ପାଖକୁ ଚାହୁଁଛନ୍ତି, ଆପଣମାନଙ୍କ ମାଧ୍ୟମରେ ସେ ନ୍ୟାୟ ସେମାନେ ପାଇବା ନିହାତି ଦରକାର। ଏତିକି ମୋର ଆପଣମାନଙ୍କୁ ଅନୁରୋଧ ଏବଂ ନିର୍ଦ୍ଦେଶ ମଧ୍ୟ, ବିଶେଷ କରି ଏ ସମସ୍ତ ନେତୃବୃନ୍ଦ ଏବଂ ମୋର ବୟସ୍କ ଭାଇ ଯୋଉମାନେ ନେତୃବୃନ୍ଦ ଅଛନ୍ତି, ମୁଁ ଆପଣମାନଙ୍କୁ କହିବି, ସବୁବେଳେ ଯେତେବେଳେ ବି ଗୋଟେ ପ୍ରତିନିଧି ବାଛିବେ, ସେ ପ୍ରତିନିଧିଟି ସମସ୍ତଙ୍କ ମନ ଲଖି ହେଇଥିବା ଦରକାର। ତ ମୁଁ ସମସ୍ତଙ୍କୁ, ମୋର କିଛି ବ୍ୟକ୍ତିଗତ କାହା ପ୍ରତି ନାହିଁ, ଆପଣମାନେ ଯାହାକୁ କହିବେ ସିଏ ମୋ ପାଇଁ ଭଗବାନ। କାହିଁକି ମୋ ବାବା ସବୁବେଳେ କହନ୍ତି ଜନତା ଜନାର୍ଦ୍ଦନ, ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ଜନତା ଜନାର୍ଦ୍ଦନ, ଆପଣମାନେ ମାଲିକ, ଆପଣମାନେ ଯୋଉ ଡିସିସନ ନେବେ ମୋ ପାଇଁ ସେଟା ଫାଇନାଲ। ଆଗାମୀ ଦିନରେ ଖଣ୍ଡରାରେ 220 କେଭିର ବସିବ ଇଲେକ୍ଟ୍ରିକ, ଯୋଉଟା କି 133/11ର ଜାଗାରେ 225 ଆଜି ଧାମଧଡ଼ା ହେଇସାରିଛି। ତେଣୁକରି ଖଣ୍ଡରାର ରୂପରେଖ ଚେଞ୍ଜ ହେବାକୁ ଯାଉଛି, ଅଲମୋଷ୍ଟ ମ୍ୟୁନିସିପାଲିଟି ଭଳିଆ ହବାକୁ ଯାଉଛି। ତ ଆପଣମାନଙ୍କର ରାଜନୈତିକ ସ୍ଥିରତା ନିତ୍ୟାନ୍ତ ଆବଶ୍ୟକ। ଆଉ ମା ମାନଙ୍କ ପାଇଁ ମୁଁ ଶେଷରେ କହିବି, ଅଧ୍ୟକ୍ଷା ମହୋଦୟା ଏବଂ ସରପଞ୍ଚ ମହୋଦୟ ଏବଂ ଜୁଳିଆନା ଲୁଟୁ ଭାଇ, ଯୋଉ ଫାଷ୍ଟ ଦିଟା ତିନିଟା ମୁଁ ନେଇଛି, ଆମେ କରିବା ଏକ୍ସପେରିମେଣ୍ଟ, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନଡିଭାଇଡେଡ ତଳିଆ, ଅକ୍ରପଡ଼ା, ଖଣ୍ଡରା, ତାର ଉପରେ ଜଲ୍ଦି ଆସିବ। ଆପଣମାନଙ୍କର ଯୋଉ ଗୃହ ଦେଖିଲି, ବହୁତ ବଢିଆ ଲାଗିଲା। ସେଥିରେ ଆମେ ଏସି ଏବଂ ଯାହା ଆସବାବପତ୍ର ଅଛି ମୁଁ ତୁରନ୍ତ ଦେବି। ଗୋଟେ ଟ୍ରେନିଂ ସେଣ୍ଟର ଏଇ କଲ୍ୟାଣ ମଣ୍ଡଳରେ ଆମେ କରିବା, ଯୋଉଥିରେ ଆପଣମାନଙ୍କର ସ୍ୱାବଲମ୍ବୀ ହେବା ପାଇଁ ଯୋଉ କାର୍ଯ୍ୟକ୍ରମ ହବ, ସେଥିରେ ସମସ୍ତେ କାମ କରିବା। ଧନ୍ୟବାଦ ଦେବି ଯେ ସମସ୍ତେ ସବୁବେଳେ ଏକାଠି ହେଇକି ଖଣ୍ଡରାର ଗ୍ରାମ ପଞ୍ଚାୟତର କାର୍ଯ୍ୟ, ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ସବୁ ଏକାଠି ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସବୁବେଳେ ଯୋଡ଼ି ହେଇଛନ୍ତି। ବିଶେଷ କରି ମା ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।